ଚରଣାରବିନ୍ଦಂ। ସୁନ୍ଦର କଥା ବ୍ରହ୍ମସ୍ୱରୂପାନନ୍ଦ ମହାରାଜ କହିଲେ। ଆଉ ଜବନ ହରିଦାସ କଥା, ସେ ଗୋଟେ ବେଶ୍ୟାକୁ ପରିବର୍ତ୍ତନ କରିଦେଲେ, ସେ ଗୋଟେ ରାଜ୍ୟକୁ ପରିବର୍ତ୍ତନ କରିଦେଲେ। ଏହା କେବେ ମିଥ୍ୟା ନୁହଁ, କେବେ ମିଥ୍ୟା ନୁହଁ। ସନ୍ଥ ତାହା ହିଁ କରିପାରେ, ସନ୍ଥ ତାହା ହିଁ କରିପାରେ। ସନ୍ଥମାନଙ୍କ ଦ୍ୱାରା ହିଁ ଅପବିତ୍ର ମନୁଷ୍ୟ ପବିତ୍ରତା ଲାଭ କରେ। ଯେତେ ବଡ଼ ପାପୀ ହେଲେ ମଧ୍ୟ ସେ ମୁକ୍ତ ହେଇଯାଏ। ବିପଦ ଭାଗବତ କହିବି, ବେଶୀ କହିବି ନାହିଁ। କଣ କହିଲେ? ହରି ଈଶ୍ୱରଙ୍କୁ ପାଇବା, କୃଷ୍ଣଙ୍କୁ ପାଇବା, ଭଗବାନଙ୍କୁ ପାଇବା, କାହା ଦ୍ୱାରା ପାଇବା? ସୁନ୍ଦର ପ୍ରକାର ଏକାଦଶ ସ୍କନ୍ଧରେ ତ୍ରୟୋଦଶ ଅଧ୍ୟାୟରେ କହିଲେ, ବାହ୍ୟ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ନରତନ ହେଉଥବ। ଏ ଜୀବ ବିନା ସାଧୁ ସଙ୍ଗରେ ମତେ ପାଇପାରେ ନାହିଁ, ପାଇପାରିବ ନାହିଁ। ତେଣୁ ଖାଲି ସାଧୁ ସଙ୍ଗ କରିଲେ ତୁମେ ନିଶ୍ଚିତ ମତେ ପ୍ରାପ୍ତ ହବ। ଆଉ କଣ ପ୍ରାପ୍ତ ହବ ଜାଣିଛ? କହିଲେ ସର୍ବକୁ ସଙ୍ଗ ଦୋଷ ହରେ ନିତ୍ୟ ସାଧୁ ସଙ୍ଗ କରେ। ଏ ଦୁନିଆରେ ଯେତେ ପ୍ରକାର କୁସଙ୍ଗ ରହିଛି, ଏ କୁସଙ୍ଗ ଗୁଡାକ ମଧ୍ୟ ଦୂର ହେଇଯିବ। ମନେ ରଖନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ ମା ମାନେ, ସାତ ପ୍ରକାର କୁସଙ୍ଗ ରହିଛି। କଣ ସେ ସାତ ପ୍ରକାର କୁସଙ୍ଗ? ଦ୍ୱିତଞ୍ଚ ମଧ୍ୟଞ୍ଚ ପିଶିତାଞ୍ଚ ବେଶ୍ୟା ପାପ ପରଦାର ସେବା ଏତାନି ସମତାନି ବ୍ୟସନାନି ଲୋକେ ଘୋରାତି ଘୋର ନରକେ ପତନ୍ତି। ପ୍ରଥମ କୁସଙ୍ଗ କଣ କଲେ? ଦ୍ୱିତଞ୍ଚ କ୍ରୀଡ଼ା ଖେଳ ଚାଲିଛି, ପଇସା ଖେଳ ଚାଲିଛି, ପଇସା ଖେଳ ଚାଲିଛି, କ୍ରିକେଟ ଖେଳ ଚାଲିଛି, ଇତ୍ୟାଦି ଇତ୍ୟାଦି ଖେଳ ଜୁତା ଖେଳ। ଦ୍ୱିତଞ୍ଚ ମଧ୍ୟଞ୍ଚ ବଡ଼ ଦୁଃଖଦାୟକ କଥା ଆଜ୍ଞା। ଆଜି ଓଡ଼ିଶାରେ ପ୍ରତ୍ୟେକ ପୁରପଲ୍ଲୀରେ ବାହାଘର କରିବା ଏବଂ କଣ କରିବା ନା ବ୍ରତଘର କରିବା, ଗୋଟେ ଛୁଆର ସୁକ୍ଷେତ୍ର କରିବା, ସେଥିରେ ଆମେ ମଦମାଂସରେ ଭାସି ଯାଉଛେ। କେଡ଼େ ବଡ଼ ଦୁଃଖର କଥା ଆଜ୍ଞା। ଏହା ହଉଛି ଆସୁରୀ ପ୍ରଭାବ କଥା। ଏଟା ଆସୁରୀ ଅସୁରମାନଙ୍କର କର୍ତ୍ତବ୍ୟ, କିନ୍ତୁ ଦେବତା ମାନଙ୍କର କର୍ତ୍ତବ୍ୟ ନୁହଁ। ତେଣୁ ଦ୍ୱିତଞ୍ଚ ମଧ୍ୟଞ୍ଚ ପିଶିତାଞ୍ଚ ବେଶ୍ୟା। ପିଶିତାଞ୍ଚ ଅର୍ଥ ହେଉଛି ମାଂ ପିଶ୍ୟତେ ପିଶାଚ, ଯେଉଁମାନେ ଦାନ୍ତ ସନ୍ଧିରେ ମାଂସକୁ ପେଶି ପେଶି ଖାଆନ୍ତି, ସେଗୁଡ଼ାକ ପିଶାଚ ବୋଲି କୁହାଯାଇଛି ଶାସ୍ତ୍ରରେ। ଆରେ କଣ ହେଲା?
ସୁଇଚ ବନ୍ଦ ହେଇଯାଇଥିବ।
ତେଣୁ ପିଶାଚ ସେଇମାନଙ୍କୁ କୁହାଯାଏ ଯେଉଁମାନେ ମାଂସ ଖାଆନ୍ତି। ଦ୍ୱିତଞ୍ଚ ମଧ୍ୟଞ୍ଚ ପିଶିତାଞ୍ଚ ବେଶ୍ୟା, ଯେଉଁମାନେ ବେଶ୍ୟାଳୟକୁ ଯାଆନ୍ତି। ପିଶିତାଞ୍ଚ ବେଶ୍ୟା ପାପର୍ଦ୍ଧି, ଲୁଚି ଛପିକିରି ଧନୁଶର ଧରି ଏବଂ ବନ୍ଧୁକ ଧରି ଜଙ୍ଗଲରେ ଯେଉଁମାନେ ଶିକାର କରନ୍ତି, ପଶୁବଧ କରନ୍ତି, ସେମାନଙ୍କୁ ପାପର୍ଦ୍ଧି କୁହାଯାଇଛି। ପାପର୍ଦ୍ଧି ଚୌରଂ, ଯେ ଅନ୍ୟ ଧନକୁ ଚୋରି କରିନିଏ। ପାପର୍ଦ୍ଧି ଚୌରଂ ପରଦାର ସେବା, ନିଜର ଧର୍ମ ପତ୍ନୀ ଥାଉ ଥାଉ ଯେଉଁମାନେ ପରନାରୀ ଗମନ କରନ୍ତି। ଇଏ ସାତ ପ୍ରକାର ହେଉଛି କୁସଙ୍ଗ। ଇଏ ସାତ ପ୍ରକାର କୁସଙ୍ଗ ଯେଉଁମାନେ କରନ୍ତି, କହିଲେ ଘୋରାତି ଘୋର ନରକେ ପତନ୍ତି, ସେମାନେ ନର୍କରେ ପଡ଼ନ୍ତି, ନର୍କରେ ପଡ଼ନ୍ତି। ତେଣୁ ଏ ସମସ୍ତ କୁସଙ୍ଗ କାହା ଦ୍ୱାରା ଯିବ? ନଷ୍ଟ ହେବ। ଯେତେବେଳେ ଯିବ ସାଧୁ ସଙ୍ଗ କରିବ। ସାଧୁ ସଙ୍ଗ କର, ସାଧୁ ସଙ୍ଗ କର। ଗୋଟେ ବାଣୀ ଚୈତନ୍ୟ ଚରିତାମୃତରେ କହିଲେ ଅତି ସୁନ୍ଦର ଭାବରେ। କଣ କହିଲେ? ଏଇ କଥା ଭାଇ କହିଛନ୍ତି। କହିଲେ ସାଧୁ ସଙ୍ଗ, ସାଧୁ ସଙ୍ଗ, ସାଧୁ ସଙ୍ଗ କଇଲ ଲଭେ ମାତ୍ର ସାଧୁର ସଙ୍ଗେ ସର୍ବସିଦ୍ଧ ହଇୟ। କେତେ ସୁନ୍ଦର କଥା କହିଲେ ଚୈତନ୍ୟ ଚରିତାମୃତରେ। ସାଧୁ ସଙ୍ଗ, ସାଧୁ ସଙ୍ଗ, ବାରମ୍ବାର ସାଧୁ ସଙ୍ଗ କହିଲ କହିଲେ ତରା ଆଉ ଲଭେ ମାତ୍ର ସାଧୁର ସଙ୍ଗେ, ବହୁତ କମ ସମୟ ସାଧୁ ସଙ୍ଗ କରିଲେ ତୁମର ଆତ୍ମା ସିଦ୍ଧ ହେଇଯିବ, ଆତ୍ମା ସିଦ୍ଧ ହେଇଯିବ, ସର୍ବସିଦ୍ଧ ହେଇଯିବ, ଶରୀର ଶୁଦ୍ଧ ହବ, ଆତ୍ମା ଶୁଦ୍ଧ ହବ। ବାୟା ତାଙ୍କ ଗୀତାରେ ଗୋଟିଏ ବାଣୀରେ କହିଲେ, ବାଣୀ ବିଶ୍ରାମ ଆଉ ନେବି ନାହିଁ ଆଜ୍ଞା। ଏଟା ସୁନ୍ଦର କଥା ବାୟା କହିଲେ। ହଁ, ସିଦ୍ଧ ମଞ୍ଜି ପଡ଼ି ଭୂମିରେ କେବେ ଗଛ ହୋଇ, ଅସିଦ୍ଧ ହୋଇଲେ ବାରକୁ।
ପାଣି ଟକଟମକ ଟକମକ ହେଇ ଫୁଟୁଥିବ, କିଛି ମଞ୍ଜି ତା ଉପରେ ପକେଇଦବା, ସେ ମଞ୍ଜି ଗୁଡାକ ସିଦ୍ଧ ହେଇଗଲା। ସିଝିଗଲା ପରେ ସେ ଭୂମିରେ ପଡ଼ିକିରି ଗଛ ହବ ନାହିଁ। ଯଦି ସେ ମଞ୍ଜି ସିଝିନି, ସିଦ୍ଧ ହେଇନି, ସେଟା ଗଛ ହବ। ତଥା ଏ ଆତ୍ମା ଯେ ପର୍ଯ୍ୟନ୍ତ ସିଦ୍ଧ ହେଇନି, ଏ ଶରୀର ଯେତେବେଳେ ସିଦ୍ଧ ହେଇନାହିଁ, ବାରମ୍ବାର ବାରମ୍ବାର ଜନ୍ମ ଗ୍ରହଣ କରୁଥିବ। ଜାତସ୍ୟ ଚ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ, ଗୀତାର କହିଲେ ବାରମ୍ବାର ଆପଣ ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁଥିବେ। ୟାଠାରୁ ବଳିକି ଦୁଃଖର କଥା ଆଉ କିଛି ସଂସାର ଭିତରେ ନାହିଁ। ଯାହା ହଉ, ମହାରାଜ କେତେ ସୁନ୍ଦର କଥା କହିଲେ, ସାଧୁ ସଙ୍ଗ, ସାଧୁ ସଙ୍ଗ, ସାଧୁ ସଙ୍ଗ କରିବ, ସାଧୁ ସଙ୍ଗ କର, ସାଧୁ ସଙ୍ଗ କର, ଜୀବନ ତୁମର ମୁକ୍ତି ହେବ। ନାଇଁ, ମୁଁ କହିବିନି, ୟା ପରେ କହିବି। ସୁନ୍ଦର କଥା ମହାରାଜ ନା ଆଜ୍ଞା।